ଯୁଦ୍ଧ ହେଲେ କାହାକୁ ସମର୍ଥନ କରିବ ଭାରତ? ଚୁପ୍ ରହିବ ନା ପଠାଇବ ନିଜର ଟ୍ୟାଙ୍କ? ଭାରତ ଉପରେ ଏବେ ସମସ୍ତଙ୍କ ନଜର। କେତେବେଳେ ବି ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। କାରଣ ଇରାନ ଓ ଇସ୍ରାଏଲ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କର ମାହୋଲ। ଏହି ବିବାଦ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ମଧ୍ୟ କରାଯାଉଛି ଆଶଙ୍କା। ହମାସ ଲିଡର ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ତେହେରାନ। ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ତେହେରାନ। ଇରାନର ରାଜଧାନୀ ତେହେରାନରେ ହାନିଆ ରହିଥିବା ଘରକୁ ଇସ୍ରାଏଲ ଉଡ଼ାଇ ଦେଇଥିବା ଦାବି କରିଛି ଇରାନ। ଅନ୍ୟପକ୍ଷରେ ମିଲିଟାରୀ କମାଣ୍ଡର ଫୁଆଦ ଶୁକରଙ୍କ ମୃତ୍ୟୁ ପରେ ଲେବାନନ ଓ ତେଲ ଅଭିଭ ମଧ୍ୟରେ ଘନେଇଛି ବିବାଦ। ତେବେ ଏହି ସ୍ଥିତିରେ ଭାରତ ଉପରେ ସମସ୍ତଙ୍କ ନଜର। ଭାରତ ଚୁପ୍ ରହିବ ନା ଇସ୍ରାଏଲକୁ ସମର୍ଥନ କରିବ, ଏବେ ତାହାକୁ ନେଇ ଜୋରଦାର ଚର୍ଚ୍ଚା। ନିକଟରେ ଇସ୍ରାଏଲ ଅଧିକୃତ ଫୁଟବଲ ଫିଲ୍ଡ ଗୋଲାନ ହେଇଟିସ୍ରେ ଆକ୍ରମଣ ହୋଇଥିଲା, ଯେଉଁଥିରେ 12 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ଏ ଘଟଣାର ପୁଣି ଥରେ ବିବାଦକୁ ଦେଇଛି ଇନ୍ଧନ। ତେବେ ଇରାନ ଓ ଇସ୍ରାଏଲ ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବିଶ୍ୱରେ ପ୍ରକାଶ ପାଇଛି ଆଶଙ୍କା। ମଧ୍ୟ ଏସିଆରେ ସୃଷ୍ଟି ହୋଇଥିବା ଏହି ବିବାଦ ପରିପ୍ରେକ୍ଷୀରେ ଅନେକ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି କରୁଛନ୍ତି ଦାବି। ଅଗଷ୍ଟ 7 କିମ୍ବା 8 ତାରିଖରେ ବିଶ୍ୱଯୁଦ୍ଧ ଆରମ୍ଭ ହେବ ବୋଲି ମତ ଦେଉଛନ୍ତି ଅନେକ। ଦୁଇଟି ରୁଷୀ ଓ ଦୁଇଟି ଚାଇନିଜ୍ ବମ୍ର ଆଲାସ୍କା ନିକଟରେ ଉଡ଼ୁଥିବା ଲୋକେ ଦେଖିଛନ୍ତି। ଏହି ଯୁଦ୍ଧରେ ୟୁରୋପ ଓ ଏସିଆର ଅନେକ ରାଷ୍ଟ୍ର ସାମିଲ ହେବ ବୋଲି ମଧ୍ୟ ଜୋରଦାର ଚର୍ଚ୍ଚା। ଆକ୍ସିଓର ରିପୋର୍ଟ ଅନୁଯାୟୀ, ଏଥର ଏପ୍ରିଲରେ ହୋଇଥିବା ଆକ୍ରମଣ ଅପେକ୍ଷା ଇରାନ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିପାରେ। ଅନ୍ୟପକ୍ଷରେ ଲେବାନର ଫସି ରହିଥିବା ବ୍ରିଟିଶ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ବ୍ରିଟିଶ ରୟାଲ ମେରାଇନ୍ସକୁ ସଜାଗ ରହିବାକୁ କୁହାଯାଇଛି। ଏପ୍ରିଲରେ ଇରାନ ସହ କ୍ଷେପଣାସ୍ତ୍ର ଦ୍ୱାରା ତେଲ ଅଭିଭ ଉପରେ ଆକ୍ରମଣ କରିଥିଲା। ତେବେ ଇସ୍ରାଏଲ ଅଧିକାଂଶ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଥିଲା। ଏବେ କିନ୍ତୁ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ। ମିଡିଆ ରିପୋର୍ଟରେ କୁହାଯାଉଛି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ କରିଛନ୍ତି ଜରୁରୀ ବୈଠକ। ଏ ବୈଠକରେ ମଧ୍ୟ ପ୍ରାଚ୍ୟର ପରିସ୍ଥିତି ଉପରେ କରାଯାଇଛି ଆଲୋଚନା। ବାଇଡେନ୍ ନେତାନ୍ୟାହୁଙ୍କ ସାହାଯ୍ୟ ପାଇଁ ନିଶ୍ଚିନ୍ତ କରିଛନ୍ତି। ଫଳରେ ଆମେରିକା ଇସ୍ରାଏଲକୁ ଯୁଦ୍ଧ ସାହାଯ୍ୟ କରିବା ଏକ ପ୍ରକାର ସ୍ପଷ୍ଟ। ଆମେରିକା ଏହାର ଯୁଦ୍ଧ ଜାହାଜ ୟୁଏସ୍ ଥିଓଡୋର ରୁଜଭେଲ୍ଟକୁ ମଧ୍ୟପ୍ରାଚ୍ୟରେ ବଦଳାଇବାକୁ ନିଷ୍ପତ୍ତି ନେଇଛି। ତା ସ୍ଥାନରେ ୟୁଏସ୍ ଆବ୍ରାହମ ଲିଙ୍କନ ଯୁଦ୍ଧ ଜାହାଜ ନିୟୋଜିତ ହେବ। ଏହା ସହିତ ମଧ୍ୟପ୍ରାଚ୍ୟରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଅଟକାଇବା ପାଇଁ ସିଷ୍ଟମ ସହିତ ଅନ୍ୟାନ୍ୟ ଯୁଦ୍ଧ ଜାହାଜ ମଧ୍ୟ ନିୟୋଜିତ କରାଯିବ। ଫଳରେ ଆଗକୁ ଏକ ବଡ଼ ଧରଣର ଯୁଦ୍ଧ ହୋଇପାରେ, ଯାହା ତୃତୀୟ ବିଶ୍ୱଯୁଦ୍ଧ ହେବାର ରୂପ ନେବା ନିଶ୍ଚିତ। ଏହି ସ୍ଥିତିରେ ଭାରତ ଖୁବ୍ ଗୁରୁତ୍ୱ ବହନ କରେ, କାରଣ ଉଭୟ ଇସ୍ରାଏଲ ଏବଂ ଇରାନ ସହ ଭାରତର ଅଛି ଭଲ ସମ୍ପର୍କ। ଦେଶ କାହାକୁ ସମର୍ଥନ କରିବ, କାହାକୁ ନେଇ ଏବେ ବିରାଟ ପ୍ରଶ୍ନ। କାରଣ ଇସ୍ରାଏଲକୁ ସମର୍ଥନ କଲେ ଇରାନ ସହ ତିକ୍ତ ହେବ ସମ୍ପର୍କ। ସେପଟେ ଇରାନରେ ଭାରତର ବ୍ୟବସାୟ ଚାଲୁଛି। ତେଣୁ ଭାରତ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା କରିପାରେ ବୋଲି ମତ ଦେଉଛନ୍ତି ବିଶେଷଜ୍ଞ। Bureau report, Kalinga Today Live.